ଗତକାଲି ପ୍ରାୟ ସବୁ ଆମର ଦକ୍ଷିଣାତ୍ୟର ଯେଉଁଟା ଅଛି ବେସିନ୍ ଗୁଡ଼ାକ, ଯେମିତି ଋଷିକୁଲ୍ୟା, ବଂଶଧାରା, ଇନ୍ଦ୍ରାବତୀ, ନାଗାବଳୀ ଆଉ କୋଲାବ, ଏଠି ବର୍ଷା ହେଇଛି ଏବଂ ଏଥିରେ ଆମର ସବୁଠୁ ଅଧିକ ହେଇଛି କୋଲାବ ବେସିନ୍ରେ 95.78 millimetre catchment average, ଏହା ବହୁତ ଅଧିକ। ହୀରାକୁଦରେ ଜଳସ୍ତର 621.93 feet ଅଛି, ଏଇଟା ହେଉଛି ସକାଳ 9ଟାରେ। ଆଉ ଯେଉଁଠିକି ଆମର ସର୍ବୋଚ୍ଚ ଜଳଧାରଣ ଲେଭେଲ୍ ହେଉଛି 630 ଫିଟ୍, ସେଇଠି ପ୍ରତି ସେକେଣ୍ଡରେ 1,31,000 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ 98,000 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଯେଉଁ ଲଘୁଚାପ ପ୍ରଭାବରେ ଗତକାଲି କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେଇଛି। ଆମେ ବୈପାରିଗୁଡ଼ାରେ ସର୍ବୋଚ୍ଚ 306 ମିଲିମିଟର ରେନଫଲ୍ ପାଇଛୁ, ଯେଉଁଟାକି କୋରାପୁଟରେ ଏବଂ କୋଲାବ ଡ୍ୟାମ୍ର ଡାଉନଷ୍ଟ୍ରିମ୍ରେ। କୋରାପୁଟର ଜୟପୁରରେ 186 ମିଲିମିଟର, କୋଟପାଡ଼ରେ 159, ବୋରିଗୁମାରେ 155, କୋରାପୁଟରେ ଆମର ନନ୍ଦପୁରରେ 125, ନବରଙ୍ଗପୁରର ନନ୍ଦାହାଣ୍ଡିରେ 125, କୋରାପୁଟର ଲାମତାପୁଟରେ 123, କୋରାପୁଟର କୁନ୍ଦ୍ରାରେ 122.6, କୋରାପୁଟ ବ୍ଲକରେ 118 ଆଉ କୋରାପୁଟର ସିମଲିଗୁଡ଼ାରେ 108 ଆମେ ପାଇଛୁ। ତା ଛଡ଼ା ମଧ୍ୟ ମାଲକାନଗିରି ଆଉ ନବରଙ୍ଗପୁର ଏଠି ମଧ୍ୟ ଭଲ ବର୍ଷା ହେଇଛି ଏବଂ ଗଞ୍ଜାମରେ ମଧ୍ୟ କିଛିଟା ଜାଗାରେ ବର୍ଷା ହେଇଛି। ୟାର ଯେଉଁ ଆମେ ଯଦି କ୍ୟାଚମେଣ୍ଟ ଏଭରେଜ୍ କରିବା, ଗତକାଲି ପ୍ରାୟ ସବୁ ଆମର ଦକ୍ଷିଣାତ୍ୟର ଯେଉଁଟା ଅଛି ବେସିନ୍ ଗୁଡ଼ାକ, ଯେମିତି ଋଷିକୁଲ୍ୟା, ବଂଶଧାରା, ଇନ୍ଦ୍ରାବତୀ, ନାଗାବଳୀ ଆଉ କୋଲାବ, ଏଠି ବର୍ଷା ହେଇଛି ଏବଂ ଏଥିରେ ଆମର ସବୁଠୁ ଅଧିକ ହେଇଛି କୋଲାବ ବେସିନ୍ରେ 95.78 millimetre catchment average, ଏହା ବହୁତ ଅଧିକ ବର୍ଷା। ତାର ପ୍ରଭାବରେ କୋଲାବ ନଦୀରେ ଆପଣ ନିଶ୍ଚିତ ଭାବରେ ମାନେ ଆମର ଡ୍ୟାମ୍ରୁ ତଳକୁ ଯେଉଁ ବର୍ଷା ଗୁଡ଼ା ହେଇଛି ସେଥିରେ ଆସିବ, କିନ୍ତୁ ଡ୍ୟାମ୍ଟା ଯେହେତୁ 60% ଲେଭେଲରେ ଅଛି, ସେଥିରେ ଆମେ ତାର ଅପଷ୍ଟ୍ରିମ୍ରେ ଯେଉଁ ବର୍ଷା ଗୁଡ଼ା ହେଉଛି ସେ ଆବଜର୍ଭ ହେଇଯିବ, ତେଣୁକରି ସେଥିରେ ଗୋଟେ ପାର୍ଟ କେବଳ କଣ୍ଟ୍ରିବ୍ୟୁଟ୍ କରିବ ଟୁୱାର୍ଡ଼ସ୍ ଫ୍ଲୋ। ସେମିତି ଇନ୍ଦ୍ରାବତୀ ବେସିନ୍ରେ ଆମର 54 ମିଲିମିଟର କ୍ୟାଚମେଣ୍ଟ ଏଭରେଜ୍ ବର୍ଷା ହେଇଛି, ବଂଶଧାରାରେ 13.64, ଋଷିକୁଲ୍ୟାରେ 13.68 ଆଉ ନାଗାବଳୀରେ 19.43 ମିଲିମିଟର ବର୍ଷା ହେଇଛି। ଯଦି ଆପଣ ଦେଖିବେ ଯେଉଁ ଡ୍ୟାମ୍ ଗୁଡ଼ାକର ଯଦି ଜଳସ୍ତର ଦେଖିବେ, ହୀରାକୁଦରେ ଜଳସ୍ତର 621.93 feet ଅଛି, ଏଇଟା ହେଉଛି ସକାଳ 9ଟାରେ। ଆଉ ଯେଉଁଠିକି ଆମର ସର୍ବୋଚ୍ଚ ଜଳଧାରଣ ଲେଭେଲ୍ ହେଉଛି 630 ଫିଟ୍, ସେଇଠି ପ୍ରତି ସେକେଣ୍ଡରେ 1,31,000 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ 98,000 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଆମର 98,000 ଯେଉଁ ଜଳ ନିଷ୍କାସନ ହେଉଛି ସେଇଟା ଚାରିଟା ଫାଟକ ଦେଇକରି ହେଉଛି। ଗତକାଲି ଆମର 8ଟା ଚାଲିଥିଲା ଏବଂ ଆଉ 4ଟା ବନ୍ଦ ହେଲା ସନ୍ଧ୍ୟାବେଳକୁ। ବର୍ତ୍ତମାନ 4ଟା ଫାଟକ ଦେଇକରି ଜଳ ନିଷ୍କାସନ ହେଉଛି। ପାୱାର ଚ୍ୟାନେଲ୍ ଏବଂ କେନାଲ ସମୁଦାୟ ମିଶିକିରି ଆମର 98,000 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଯଦି ରେଙ୍ଗାଲି ଧରିବା 9ଟା ବେଳକୁ ତା'ର ଜଳପତନ ଥିଲା 122.52 metre, ଯେତେବେଳେ ତା'ର ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 123.5 ମିଟର। ସେଇଥିରେ ପ୍ରତି ସେକେଣ୍ଡରେ 3058 କ୍ୟୁମେକ୍, ମାନେ ପ୍ରତି ସେକେଣ୍ଡରେ ଏତିକି ମିଟର କ୍ୟୁବ୍, 3058 ମିଟର କ୍ୟୁବ୍ ଜଳ ପ୍ରବେଶ କରୁଛି ଜଳଭଣ୍ଡାରେ ଏବଂ 3660 କ୍ୟୁମେକ୍ ଅର୍ଥାତ୍ 3660 ମିଟର କ୍ୟୁବ୍ ପର ସେକେଣ୍ଡ ଆମର ଜଳ ନିଷ୍କାସନ ହେଉଛି ଦୁଇଟି ଗେଟ୍ ମାଧ୍ୟମରେ। ଗତକାଲି 3ଟା ଥିଲା ଏବଂ ତାକୁ ଗୋଟେ ବନ୍ଦ କରାହେଇଛି, ଯେହେତୁ ଆମର ଇନଫ୍ଲୋ ଟୁ the ରିଜର୍ଭର କମିଯାଇଛି। ଇନ୍ଦ୍ରାବତୀରେ ବର୍ତ୍ତମାନ 57% ଆମର ଅଛି ଲାଇଫ୍ ଷ୍ଟୋରେଜ୍ ଏବଂ କୋଲାବରେ 65% ଅଛି। ତେଣୁକରି ଇନ୍ଦ୍ରାବତୀ ଆଉ କୋଲାବରେ ଉପର ମୁଣ୍ଡରେ ଯେତିକି ଡ୍ୟାମ୍ର ଉପର ମୁଣ୍ଡରେ ଯାହା ସବୁ ବର୍ଷା ହେଇଛି, ସେଗୁଡ଼ାକ ଇଜିଲି ଆମର ଡ୍ୟାମ୍ରେ ଆବଜର୍ଭ ହେଇଯିବ। ୟାକୁ ଛାଡ଼ିଦେଲେ ବାଲିମେଳାରେ, ମାଛକୁଣ୍ଡ, ସାଳନ୍ଦୀ, ଅନ୍ୟ ସବୁ ଜାଗାରେ ସ୍ଥିତି ସନ୍ତୋଷଜନକ ଅଛି। ଲୋଅର ଇନ୍ଦ୍ରରେ 87% ଅଛି। ଆପଣ ଦେଖିବେ, ଯଦି ଆମେ ଦେଖିବା ମୁଣ୍ଡଳିରେ ବର୍ତ୍ତମାନ 3,31,000, 3,32,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଜିର 9ଟା ବେଳର ଏଇଟା ଖବର। ଯଦି ନଦୀ ଗୁଡ଼ାକର ସ୍ଥିତି ଦେଖିବା, ତାହେଲେ ସବୁ ନଦୀରେ ବର୍ତ୍ତମାନ ଜଳସ୍ତର ବିପଦ ସଂକେତ ଠାରୁ ତଳେ ପ୍ରବାହିତ ହେଉଛି। ବିଗତ ଦିନମାନଙ୍କରେ ବୈତରଣୀ ଏବଂ ସୁବର୍ଣ୍ଣରେଖାରେ ଯେଉଁ ଫ୍ଲଡ଼୍ ଆସିଥିଲା, ସେଇଠୁ ବର୍ତ୍ତମାନ ସେଇଟା କମିକିରି ବର୍ତ୍ତମାନ ଡେଞ୍ଜର ଲେଭେଲ୍ ତଳେ ସବୁ ପ୍ରବାହିତ ହେଉଛି ଏବଂ ଆଗାମୀ ଦିନରେ ଆହୁରି ତଳକୁ ଆସିବ। ମୁଁ ଆପଣଙ୍କୁ କେବଳ ବୈତରଣୀ ବାବଦରେ କହିବି ଏବଂ ସୁବର୍ଣ୍ଣରେଖା ବାବଦରେ କହିବି। ବୈତରଣୀର ଆଖୁଆପଦାରେ ଯେଉଁଠି ଆମେ ମେଜର କରୁଛୁ, ସେଠି ଜଳସ୍ତର ଅଛି 17.82, ଯେଉଁଠିକି ଆମର ବିପଦ ସଂକେତ ଅଛି 18.33। ତେଣୁକରି ଇଏ 0.51 ମିଟର ତଳେ ପ୍ରବାହିତ ହେଉଛି ବିପଦ ସଂକେତ ଠାରୁ। ତେଣୁକରି ଏଠିକାର ଯେଉଁ ଜଳ ଥିଲା ବନ୍ୟା ପରିସ୍ଥିତି, ସେଇଟା ବର୍ତ୍ତମାନ ଆଉ ନାହିଁ। ସିମିଲାରଲି ଆପଣ ଯଦି ଦେଖିବେ ସୁବର୍ଣ୍ଣରେଖାରେ, ସୁବର୍ଣ୍ଣରେଖାର ରାଜଘାଟ ଠାରେ ଆମେ ଯେଉଁଠି ଜଳପତନ ଆମେ ମାପୁ, ସେଇଠି ଲେଭେଲ୍ ଅଛି 9.62 ମିଟର, ଆଉ ସେଠି ବିପଦ ସଂକେତ ହେଲା 10.36 ମିଟର, ଅର୍ଥାତ୍ 0.74 ମିଟର ବିପଦ ସଂକେତ ଠାରୁ ତଳେ ରାଜଘାଟ ଠାରେ ସୁବର୍ଣ୍ଣରେଖାରେ ଜଳ ପ୍ରବାହିତ ହେଉଛି। ଏବଂ ଅନ୍ୟାନ୍ୟ ସବୁ ଜାଗାରେ ଆମେ ଯଦି ଧରିବା ଋଷିକୁଲ୍ୟା, ବଂଶଧାରା, ଅନ୍ୟ ଜାଗାରେ ବି ଧରିବା, ସେଇଠି ମଧ୍ୟ ଏଇ ଯେଉଁ ବର୍ଷା ହେଲା ତା ଫଳରେ କୌଣସି ଜାଗାରେ ବଢ଼ିନାହିଁ, ମାନେ ଆମର ଜଳପତନ ବିପଦ ସଂକେତ ଠାରୁ ତଳେ ରହିଛି। ଇଏ ହେଲା ମୋଟାମୋଟି ଭାବରେ ଆପଣଙ୍କର ବନ୍ୟା ପରିସ୍ଥିତି ଯେଉଁଟା ଓଡ଼ିଶାରେ ରହିଛି।
ସାର୍, ତା ମାନେ କୋଉଠି ବନ୍ୟା ନାହିଁ ଆଉ?
ବର୍ତ୍ତମାନ କେଉଁଠି ବନ୍ୟା ନାହିଁ। ବର୍ତ୍ତମାନ ଆଜି ଯେତେବେଳେ ମୁଁ ଆପଣଙ୍କ ସାଙ୍ଗରେ ପ୍ରେସ୍ ମିଟ୍ କରୁଛି, ଏହି ସମୟରେ କୌଣସି ନଦୀରେ ବନ୍ୟା ନାହିଁ।
ସାର୍, ଏଇ ଯୋଉ ବର୍ଷା ଚାଲିଛି, କେତେଟା ଜାଗାରେ ବନ୍ଧ ଭାଙ୍ଗିଛି କି କିଛି ଘାଇ ସୃଷ୍ଟି ହେଇଛି?
ଆମର ଯେଉଁ ବନ୍ଧ ଭାଙ୍ଗିଥିଲା, ସେଇଟା ମୁଁ ଆପଣମାନଙ୍କୁ ଆଗରୁ ସୂଚିତ କରିଥିଲି ଯେ ଆମର ବୈତରଣୀରୁ ଯେଉଁଟା କାଣୀ ନଈ ବାହାରୁଛି, ସେ କାଣୀ ନଈରେ ଗୋଟେ ଘାଇ ହେଇଥିଲା। ତାକୁ ସେ ଯେତେବେଳେ ଘାଇଟା ହେଇଥିଲା, ଘାଇ ହେଲା ପରେ ଆମେ ଅପେକ୍ଷା କରୁଛୁ ପାଣିଟା ଯେତେବେଳେ କମିଯିବ। ବର୍ତ୍ତମାନ ତ ଆପଣଙ୍କୁ କହୁଥିଲି, ବୈତରଣୀରେ ପାଣି କମିବାକୁ ବସିଲାଣି ଏବଂ ବହୁତ ବିପଦ ସଂକେତ ତଳେ ଅଛି। ବର୍ତ୍ତମାନ ଆଉ ଟିକେ ଯଦି କମିଗଲା ପରେ ସେଠି ଆମେ ତାକୁ ସେ ଜାଗାଟାକୁ ପ୍ରୋଟେକ୍ଟ କରିକିରି ଗୋଟେ ଟେମ୍ପୋରାରୀ ରିଷ୍ଟୋରେସନ୍ କରିକି ତାକୁ ଛାଡ଼ିଦେବୁ। ତେଣୁ ସେଇଟା ବର୍ତ୍ତମାନ ପାଣିଟା ସେଠୁ ପୁରା ମାନେ ଟିକେ ଶୁଖିଲା ହେଲା ପରେ କିମ୍ବା ପାଣି ପ୍ରବାହଟା କମିଗଲା ପରେ ଯେମିତି କାମ କରିହେବ, ସେଭଳିଆ ପରିସ୍ଥିତି ଯେତେବେଳେ ଆସିବ, ସେତେବେଳେ ଆମେ ସେଠି ଆମର ରିଷ୍ଟୋରେସନ୍ କାମ ଆରମ୍ଭ ହୋଇଯିବ। ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ, ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ମାନଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ କୋଅର୍ଡ଼ିନେସନ୍ ରଖାହେଇଛି ଏବଂ ସମସ୍ତଙ୍କ ସହଯୋଗ ଲୋକଙ୍କ ସାଙ୍ଗରେ ମାନେ ଏଇଟା କରାହେଇଛି। ଆମର ଅନ୍ୟ ଜାଗାରେ ମଧ୍ୟ ଯେଉଁ ଜାଗା ଗୁଡ଼ାକରେ ଏଫେକ୍ଟେଡ଼ ହେଇନି, କେବଳ ଗୋଟେ ଘାଇ ହେଇଛି, ଅନ୍ୟ ଜାଗା ଗୁଡ଼ାକରେ ମଧ୍ୟ ଆମେ ନାଇଟ୍ ପେଟ୍ରୋଲିଂ କରୁଛୁ, ସେଇଟା ଅବ୍ୟାହତ ରହିଛି ଏବଂ ସମସ୍ତେ ସବୁଠି ସଜାଗ ଅଛନ୍ତି ଏବଂ ଲୋକମାନଙ୍କୁ ସାଙ୍ଗରେ ନେଇକି ଆମେ ଚାଲିଛୁ।
ଯୋଉ ଲୋ ଲାଇନ୍ ଏରିଆ ଗୁଡ଼ାରେ ପାଣି ପଶିଛି, ଆଉ କେତେ ସମୟ ଲାଗିବ ପାଣି ଛାଡ଼ିବା ପାଇଁ?
ପାଣି ଛାଡ଼ିବା ପାଇଁ ଆପଣ ଦେଖନ୍ତୁ, ସେଇ ଜାଗାରେ ପାଣି ଯେଉଁଟା ପଶିଯାଇଛି, ତାକୁ ପାଣି ଛାଡ଼ିବା ପାଇଁ କିଛି ସମୟ ଲାଗିବ। କିନ୍ତୁ ତା ଭିତରେ ଆମେ ଯେତେ ସମ୍ଭବ ହେବ ସେଇ ଜିନିଷଟା ରିଷ୍ଟୋରେସନ୍ କେମିତି ଚଞ୍ଚଳ ହେଇଯିବ, ଘାଇ ଆମର ଏମ୍ବାଙ୍କମେଣ୍ଟଟା ଚଞ୍ଚଳ ହେଇଯିବ, ପ୍ଲସ୍ ସେଇଠୁ ଯେମିତି ଚଞ୍ଚଳ ଜଳ ନିଷ୍କାସନ ହେବ, ସେଥିରେ ଆମେ ତତ୍ପର ଅଛୁ ଏବଂ ସେଇଟା କିଛି ସମୟ ଲାଗିବ, ଯେହେତୁ ସେଇଟା ଫ୍ଲଡ଼୍ ପ୍ଲେନ୍ଟା।
ସାର୍, କାଲି ଯାଜପୁରରେ କ'ଣ ସବୁ ଦେଖିଲେ? ଯାଜପୁର ଯାଇ।
ଯାଜପୁରର ମୁଁ ଯେଉଁଟା କହିଲି, ଆମର ବୈତରଣୀ ନଦୀର ଡାହାଣ ପାର୍ଶ୍ୱରେ ରହିଛି ଯାଜପୁର। ଯାଜପୁରର ଦଶରଥପୁର ବ୍ଲକରେ ଏଇଟା ମାନେ ଯେଉଁଟା ହେଇଥିଲା। ଆଉ ବାକି ସବୁ ଜାଗାରେ ବର୍ତ୍ତମାନ ତ ଯେହେତୁ ବୈତରଣୀରେ ଅନ୍ୟ ସବୁ ଜାଗାରେ ବୈତରଣୀ ଯେହେତୁ ଜଳ ପ୍ରବାହଟା କମିଯାଇଛି, ତା'ର ପତନ କମିଯାଇଛି, ତେଣୁକରି ଆଉ କିଛି ବର୍ତ୍ତମାନ ଅସୁବିଧା ନାହିଁ। ଏବଂ ଉପର ମୁଣ୍ଡରେ ମଧ୍ୟ ମୁଁ ମୁଁ ଯେମିତି ଆପଣଙ୍କୁ କହିଲି, କେବଳ ଦକ୍ଷିଣ ପଟେ ବର୍ଷା ବହୁତ ଜୋର ହେଇଛି, କିନ୍ତୁ ସୁବର୍ଣ୍ଣରେଖାରେ 1 ମିଲିମିଟର ବର୍ଷା ହେଇଛି, ବୁଢ଼ାବଳଙ୍ଗରେ ବି 1ରୁ କମ୍ ହେଇଛି, ବୈତରଣୀରେ 1.4 ହେଇଛି। ତେଣୁ ଏଗୁଡ଼ାକ କୌଣସି ତାର ତାକୁ ଏଫେକ୍ଟ କରିବନି କି ବର୍ତ୍ତମାନ କୌଣସି ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ବି ସମ୍ଭାବନା ନାହିଁ।
ସାର୍, ହୀରାକୁଦରେ କହୁଥିଲେ ଟିକେ ବଢୁଛି, ଗତକାଲି ବି କହୁଥିଲେ।
ନାଇଁ, ହୀରାକୁଦରେ ପାଣି ବଢ଼ିନି। ହୀରାକୁଦରେ ଆମେ 12ଟା ଗେଟ୍ ଦେଇକରି ଆମେ ଜଳ ନିଷ୍କାସନ ହେଉଥିଲା। ଆପଣମାନଙ୍କ ସାଙ୍ଗରେ କଥା ହେଲା ବେଳକୁ ସେ 8ଟା କରିଦିଆହେଇଥିଲା ଅଲରେଡ଼ି, ସନ୍ଧ୍ୟାରେ ଆଉ 4ଟା ବନ୍ଦ କରାହେଲା। ତେଣୁ ବର୍ତ୍ତମାନ ହୀରାକୁଦରେ 4ଟା ଗେଟ୍ ଦେଇକରି ପାଣି ଯାଉଛି, ଆବାଉଟ୍ 98,000 କ୍ୟୁସେକ୍, ହଁ, 98,000 କ୍ୟୁସେକ୍, ଯେଉଁଥିରେ କି ପାୱାର ହାଉସ୍ରେ ମଧ୍ୟ ଯାଉଛି, ପ୍ଲସ୍ 4ଟା ଫାଟକରେ ଏବଂ କେନାଲ ଗୁଡ଼ାକରେ ଯାଉଛି।
ଆଉ ସାର୍, ରେଙ୍ଗାଲି?
ରେଙ୍ଗାଲିରେ ମୁଁ ଆପଣଙ୍କୁ କହିଛି, କହୁଥିଲି ଜଷ୍ଟ, ଆପଣ ବୋଧେ ଟିକେ ଡେରି ଆସିଲେ, 3058 ମିଟର କ୍ୟୁବ୍ ପର ସେକେଣ୍ଡ ସେଇଟା ଜଳ ଆସୁଛି, ନଦୀ ଜଳଭଣ୍ଡାର ଭିତରେ ପ୍ରବେଶ କରୁଛି ଏବଂ 3666, 662 କ୍ୟୁମେକ୍ ଜଳ ନିଷ୍କାସନ ହେଉଛି 2ଟା ଗେଟ୍ ମାଧ୍ୟମରେ।
ସାର୍, କହୁଥିଲେ ଆଉ ଗୋଟେ ଗେଟ୍ ଖୋଲା ହବ।
ଗେଟ୍ ବନ୍ଦ ହେବା କଥା କହୁଥିଲି, ଗେଟ୍ ବନ୍ଦ ହେବା କଥା। ଗତକାଲି ଆମେ ଡିସିସନ୍, ଆମେ ସବୁବେଳେ ଏଇଟା ଗୋଟେ ଡାଇନାମିକ୍ ସିଚୁଏସନ୍, ଆମେ କେତେ ବର୍ଷା ହେଲା ଉପର ମୁଣ୍ଡରେ, ତଳ ମୁଣ୍ଡରେ କ'ଣ ସ୍ଥିତି ଅଛି ତାକୁ ଦେଖିକିରି ଏବଂ ବର୍ଷାର ପରିମାଣ ପୂର୍ବାନୁମାନ ଆଉ କେଉଁଠି ସାଇକ୍ଲୋନିକ୍ ପ୍ରେସର ଏସବୁ ଦେଖିକିରି ଆମେ ସବୁ ଡିସିସନ୍ ନେଉ। ତେଣୁ ଗତକାଲି ଗୋଟେ ଗେଟ୍ ରେଙ୍ଗାଲି ଡ୍ୟାମ୍ରେ ବନ୍ଦ ହେଇଛି।
ସାର୍, ମୁଣ୍ଡଳିରେ କେତେ ଫ୍ଲୋ ହେଉଛି?
ମୁଣ୍ଡଳିରେ ଆମର ବର୍ତ୍ତମାନ ଫ୍ଲୋ ହେଉଛି 3,31,000 ବୋଧେ, ଏବେ ଜଷ୍ଟ ଟିକେ ଆଗରୁ କହିଲି, 3,31,000 କ୍ୟୁସେକ୍।
ସାର୍, ଚାନ୍ଦିଲି ଇଫେକ୍ଟ କିଛି ପଡ଼ିଛି ସାର୍ ଏଥର?
ଚାନ୍ଦିଲିର ଇଫେକ୍ଟରେ ବର୍ତ୍ତମାନ ତ କିଛି ନାହିଁ। ବର୍ତ୍ତମାନ ତ ସୁବର୍ଣ୍ଣରେଖାରେ ଆମର ବିପଦ ସଂକେତଠାରୁ କମିଗଲାଣି ଏବଂ ସତର୍କ ସଂକେତ ପାଖାପାଖି ବର୍ତ୍ତମାନ ରହିଛି। ସେଇଟା ଆହୁରି ଆଗାମୀ ଦିନରେ କମିଯିବ, ଯେହେତୁ ବର୍ଷା ନାହିଁ, ସୁବର୍ଣ୍ଣରେଖାର ଉପର ମୁଣ୍ଡରେ ବର୍ଷା ନାହିଁ।
ସାର୍, କେତେ ଦିନ ଯାଏଁ ଆମେ କହିପାରିବା ବନ୍ୟା ସ୍ଥିତି ନାହିଁ ବୋଲି?
ବନ୍ୟା ସ୍ଥିତି ନାହିଁ ଗୋଟେ ଦିନ ପାଇଁ, ମାନେ ଆପଣ ଯଦି ବର୍ଷା ହେଲା ଆସନ୍ତାକାଲି, ତାପରେ ପୁଣି ତା ଅନୁସାରେ ଆମେ ପୂର୍ବାନୁମାନ କରିବା। ବର୍ତ୍ତମାନ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବନ୍ୟା, ସାଙ୍ଗେ ସାଙ୍ଗେ ବର୍ଷା ହେଲେ ଯେ ବନ୍ୟା ହେବ ସେ କଥା ବି ନୁହଁ, ତାକୁ ମଧ୍ୟ ସମୟ ଲାଗେ ନଦୀ ଭିତରକୁ ଆସିବା ପାଇଁ, ପାଣି ଆସିବା ପାଇଁ। ତେଣୁ ଯଦି ଆମର ଏବେ ତ କୌଣସି ପୂର୍ବାନୁମାନ ମଧ୍ୟ ନାହିଁ ବର୍ଷାର, ତେଣୁ ଆମେ ଆଶା କରିବାନି, ଏବେ ବନ୍ୟାର କୌଣସି ଆଶା କରିବାନି। କିନ୍ତୁ ଏଇଟା ମୁଁ ଯେଉଁଟା ଦେଉଛି ଆପଣଙ୍କୁ ଇନଫର୍ମେସନ୍, ଗୋଟେ ଦିନ ପାଇଁ ଭ୍ୟାଲିଡ଼ ଅଛି। ଆସନ୍ତାକାଲି ପୁଣି ଅନ୍ୟ ପରିସ୍ଥିତି ବଦଳିବ,